ରାଜ୍ୟରେ ପୁଣି 1000 ତଳକୁ ଖସିଲା କରୋନା ସଂକ୍ରମଣ। ଦିନକରେ ଆଉ 986 କରୋନା ସଂକ୍ରମିତ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 128 ଜଣ। ସେପଟେ ଆଉ 69 ଜଣଙ୍କର ଜୀବନ ନେଲା ମହାମାରୀ। ସ୍ମାର୍ଟ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆଜି ମାଲକାନଗିରିରୁ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 1.5 ଲକ୍ଷ ଏବଂ ରାଜ୍ୟର 3.5 କୋଟି ଲୋକ ହେବେ ଉପକୃତ। ସ୍ମାର୍ଟ ହେଲ୍ଥ କାର୍ଡ ଦେବାରେ ଓଡ଼ିଶା ହେବ ଦେଶର ପ୍ରଥମ ରାଜ୍ୟ। ବିଜେପିରେ ଜନ ଆଶୀର୍ବାଦ କାର୍ଯ୍ୟକ୍ରମର ଦ୍ୱିତୀୟ ଦିନ ଭୁବନେଶ୍ୱର, ଖୋର୍ଦ୍ଧା, ଡେଲାଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକ୍ରମ। ଟ୍ରେନ୍ ଯୋଗେ ରାୟଗଡ଼ାରେ ପହଞ୍ଚିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଟ୍ରେନ୍ରେ ଯିବାବେଳେ ଯାତ୍ରୀଙ୍କ ସହିତ କଲେ ଆଲୋଚନା। ଓବିସି ସଂରକ୍ଷଣ ବିଲ୍କୁ ରାଷ୍ଟ୍ରପତିଙ୍କ ଅନୁମୋଦନ। 105ତମ ସମ୍ବିଧାନ ସଂଶୋଧନ ଆଇନକୁ ଅନୁମୋଦନ କଲେ ରାମନାଥ କୋବିନ୍ଦ। ଏଣିକି ରାଜ୍ୟଗୁଡ଼ିକୁ ମିଳିବ ପଛୁଆ ବର୍ଗଙ୍କୁ ଚିହ୍ନଟ କରିବାର ଅଧିକାର। ସାମାଜିକ ଓ ଶିକ୍ଷା ସ୍ତରରେ ପଛୁଆ ବର୍ଗଙ୍କୁ ଚିହ୍ନଟ କରିପାରିବ ରାଜ୍ୟ। ବିଜେପି ବିରୋଧରେ ବିରୋଧୀଙ୍କୁ ଏକାଠି କରିବାକୁ ପୁଣି ଉଦ୍ୟମ। 18 ବିରୋଧୀ ଦଳ ନେତାଙ୍କ ସହ ଆଜି ବୈଠକ କରିବେ କଂଗ୍ରେସ ମୁଖ୍ୟ ସୋନିଆ ଗାନ୍ଧୀ। ଭିସିରେ ହେବ ବୈଠକ, ଯୋଗଦେବେ ମମତା ବାନାର୍ଜୀ, ଉଦ୍ଧବ ଠାକରେ। ଆଜିଠୁ ଯୁକ୍ତ 3 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା। ଦିନ 11ଟାରୁ ସାମ୍ସ ପୋର୍ଟାଲରେ କମନ୍ ଆପ୍ଲିକେସନ ଫର୍ମ ହେବ ଉପଲବ୍ଧ। ସେପ୍ଟେମ୍ବର 4 ତାରିଖ ଯାଇ କରିହେବ ଆବେଦନ। 9ରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। ଏବଂ କ୍ଷମତା ହାସଲ ପରେ ବି ଥମୁନି ତାଲିବାନର ଆତଙ୍କ। ଅସଦାବାଦରେ ବିକ୍ଷୋଭକାରୀଙ୍କ ଉପରେ ଅତର୍କିତ ଗୁଳିଚାଳନା, ଅନେକ ନିହତ। ବିଭିନ୍ନ ସ୍ଥାନରେ ତାଲିବାନୀ ବିରୋଧୀ ଆନ୍ଦୋଳନ। କାବୁଲ ସ୍ଥିତି ଉପରେ ଭାରତର କଡ଼ା ନଜର।